କୁମାର ରାଉଳ, ଗୀତା ଇଞ୍ଜିନିୟରିଂ କଲେଜର ପ୍ରିନ୍ସିପାଲ, ବର୍ତ୍ତମାନ ଭୁବନେଶ୍ୱର ଗୀତା ଇଞ୍ଜିନିୟରିଂ କଲେଜର ପ୍ରିନ୍ସିପାଲ ଏବଂ ଏଥିରେ ଟିଲୋ ଆଥଲେଟିକ୍ ଆସୋସିଏସନର ଜଣେ ଉପଦେଷ୍ଟା। ଟିଲୋ ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଏବର୍ଷ ଆମେ 30ତମ ସଂସ୍କରଣ ଟିଲୋ କପ୍ ଅନୁଷ୍ଠାନ ଅନୁଷ୍ଠିତ ହେବାକୁ ଯାଉଛି। 1990 ମସିହାରେ ପ୍ରଥମେ ଏଇଠାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। ସେତେବେଳେ ନାମ ଥିଲା ବନ୍ଦନା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତା ପରବର୍ତ୍ତୀ ସମୟରେ ଆମର ଜଣେ ପ୍ରିୟ ବନ୍ଧୁ ତଥା ଏହି ଅନୁଷ୍ଠାନର କର୍ମକର୍ତ୍ତାଙ୍କର ଦେହାନ୍ତ ପରେ ତାଙ୍କ ନାମରେ ପ୍ରଦୀପ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲୁ। ଏବେ ତାର ନାମ ପରିବର୍ତ୍ତନ ହେଇଛି ଟିଲୋ କପ୍। 2016 ମସିହା ଠାରୁ ଏଟା ହେଉଛି ଇଣ୍ଟରନ୍ୟାସନାଲ କପ୍ରେ ପରିଣତ ହୋଇଛି। ବାଂଲାଦେଶ ଟିମ୍, ଆଫଗାନିସ୍ତାନ ଟିମ୍, ଏଇଭଳି ବିଭିନ୍ନ ଦେଶରୁ ମଧ୍ୟ ସେ ଟିମ୍ ଏଠି ପାର୍ଟିସିପେଟ୍ କରିଛନ୍ତି। ସବୁଠାରୁ ଆମର ଗର୍ବ ଏବଂ ଗୌରବର ବିଷୟ ହେଉଛି 2002 ମସିହାରେ ମହେନ୍ଦ୍ର ସିଂ ଧୋନି, ଯେତେବେଳେ କି ସେତେବେଳେ ସେ ବିହାର ଟିମ୍ର ଅଣ୍ଡର 19, ଅଣ୍ଡର 16 ଟିମ୍ରେ ଖେଳିଥିଲେ ଏବଂ ଇଣ୍ଡିଆ ଟିମ୍ରେ ଖେଳିନଥିଲେ, ସେତେବେଳେ ଏଇ ପଡ଼ିଆରେ ସେ ଖେଳିକି ଯାଇଛନ୍ତି ଏବଂ ଏଠୁ ଖେଳିଗଲା ପରେ ରଣଜୀ ଟିମ୍ରେ ସେ ଭାଗ ନେଲେ ଏବଂ ସେଇଥିରୁ ତାଙ୍କର ନାମ ଯେ 2004 ମସିହାରେ ସେ ଇଣ୍ଡିଆ ଟିମ୍ ପାଇଁ ଖେଳିଲେ। ସେ ଆମ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଏହି ପଡ଼ିଆରେ ସେ ତାଙ୍କର ପାଦ ଥାପିଛନ୍ତି। ଏହାପରେ ମଧ୍ୟ ବିଭିନ୍ନ IPL ଖେଳାଳି ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି ଏବଂ ଭାଗ ନେଲା ପରେ ସେମାନେ ଯାଇକି ଇଣ୍ଡିଆ ଟିମ୍ରେ ଖେଳିଛନ୍ତି। ତେଣୁ ଏଠି ଏକ କେମିତି ଏକ ସୁନ୍ଦର ଷ୍ଟାଡିୟମରେ ଏକ ପରିଣତ ହେବ, ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କ ପାଖରେ ନିବେଦନ ଜଣାଇବି ଯେ ଏହି ଅନୁଷ୍ଠାନ ପ୍ରତି ତାଙ୍କର ସଦୟ ହାତ ଯେମିତି ବଢ଼ାନ୍ତୁ, ଯେପରିକି ଏହି ଅନୁଷ୍ଠାନଟି ଆହୁରି ଉତ୍ତରୋତ୍ତର ଉନ୍ନତି କରୁ। କେବଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ କାହିଁକି, ଆମେ ବିଭିନ୍ନ ଟୁର୍ଣ୍ଣାମେଣ୍ଟ ମଧ୍ୟ ଆମେ ଏଠି ଆୟୋଜନ କରିପାରିବୁ ଏବଂ ପଡ଼ିଆ ବିସ୍ତୀର୍ଣ୍ଣ ପଡ଼ିଆ ରହିଛି। ଏହି ପଡ଼ିଆର ରୂପରେଖ ଆଉ ଟିକେ ବଦଳିଲେ, ସରକାର ଯଦି ସହୃଦୟତାର ସହିତ ଆମର ଅନୁରୋଧକୁ ରକ୍ଷା କରନ୍ତି, ତାହେଲେ ଏକ ଉନ୍ନତ ଷ୍ଟାଡିୟମରେ ଏଟା ପରିଣତ ହୋଇପାରନ୍ତା ଏବଂ ଭବିଷ୍ୟତରେ ଆମେ ଏଠି ବିଭିନ୍ନ ଖେଳ ମଧ୍ୟ ଆୟୋଜନ କରିପାରନ୍ତୁ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କ ପାଖରେ ନିବେଦନ ଜଣାଇବି ସେ ଅନୁଷ୍ଠାନ ପ୍ରତି ଯେ ତାଙ୍କର ଯେମିତି ଶୁଭ ଦୃଷ୍ଟି ରହୁ ଏବଂ ଏଇ ଷ୍ଟାଡିୟମଟାକୁ ଗୋଟେ ସୁନ୍ଦର ରୂପରେଖ ଯେମିତି ଭବିଷ୍ୟତରେ ସୃଷ୍ଟି ହେଉ, ଯାହାଦ୍ୱାରା କି ଆମେ ସରକାରଙ୍କ ପାଖରେ ଚିର ଉପକୃତ ରହିବୁ।